ସ୍ୱାଗତ କରୁଛି ମୁଁ ରଶ୍ମିତା। ବିଭିନ୍ନ ଦାବୀ ନେଇ ଅଲ୍ ଓଡିଶା ଅଙ୍ଗନୱାଡି ଲେଡିଜ ୱାର୍କର୍ସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଭାରତୀୟ ମଜଦୂର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡି ଲେଡିଜ ୱାର୍କର୍ସ ଆସୋସିଏସନର ରାଜ୍ୟ ନିଷ୍ପତ୍ତିକ୍ରମେ ବିଭିନ୍ନ ଦାବୀ ନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଅଲ୍ ଓଡିଶା ଅଙ୍ଗନୱାଡି ଲେଡିଜ ୱାର୍କର୍ସ ଆସୋସିଏସନ ତରଫରୁ ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ପଦ୍ମାଳୟା ସାହୁ ଏବଂ ସମ୍ପାଦିକା ଉଷାରାଣୀ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ କାଳୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ଏକ ବିଶାଳ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି।
ଏହି ଅବସରରେ ଜିଲ୍ଲାପାଳଙ୍କ ପକ୍ଷରୁ ଡେପୁଟି କଲେକ୍ଟର ନାରାୟଣ ମିଶ୍ର ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମିନତୀ ଦେଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ସଭାପତି ମୋହନ ରାଓ ମାଝୀ, ସକ୍ଷମ ଅନୁଷ୍ଠାନର ପ୍ରାନ୍ତ ସଚିବ ଶ୍ୟାମ ଦାସ, ଧର୍ମ ସିଂ ନାଗ, ଦୁର୍ଗା ମାଧବ ଘୋଷ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାରେ ଆଜି ଗୋଟେ ଦିନରେ ଆମେ ଡାକରା ଦେଇଛୁ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନର 30ଟି ଜିଲ୍ଲା ଯାକ ଆଜି ଡାକରା ଦେଇଛୁ। ସେଥିଲାଗି ରାଜରାସ୍ତାକୁ ଆଜି ଓହ୍ଲିଛୁ। ଆମର ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଆମର ଦରମା ବୃଦ୍ଧି କରିବାର ଏବଂ ଆମକୁ ଯେଉଁ ମୋହନ ସରକାର କଥା ଦେଇଥିଲେ, ଯେଉଁ ଆସିଲା ବେଳକୁ ପ୍ରଭାତୀ ପରିଡ଼ା କଥା ଦେଇଥିଲେ, ତମ 2000 ଟଙ୍କା ତମକୁ ବୃଦ୍ଧି କରିଲୁ। ଆଜି ପର୍ଯ୍ୟନ୍ତ 9 ମାସ ହେଇଗଲାଣି ମୋହନ ସରକାର ଆସି ଏବଂ ଆମର ଦରମା ବୃଦ୍ଧି କରିଲେ ନାହିଁ, ସେ 2000 ଟଙ୍କା ଆମକୁ ଦେଲେନି କି କେନ୍ଦ୍ର ସରକାର ଏତେ କାମ, ଆମେ ଫଟୋ କ୍ୟାପଚର, ଘର ଘର ବୁଲି ଫେସ୍ କ୍ୟାପଚର ମା ମାନଙ୍କର କରୁଛୁ, କିନ୍ତୁ ଆମେ ଯେଉଁ ଏଇ ମୋବାଇଲ କାମରେ ଯେଉଁ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କମାନେ ବହୁତ କାମ କରିପାରୁନାହାନ୍ତି। ହେଲେ ଆଙ୍କୁ ତାଙ୍କୁ ଡାକି ତାଙ୍କେ କାମ କରୁଛନ୍ତି। କେଉଁ ଗଛ, କେଉଁ ପାହାଡ଼, କେଉଁ ଡାଳ ଅଗରେ ଛାଇ ଆମର ଜୀବନକୁ ବାଜି ଲଗାଇ ଆମେ କାମ କରୁଛୁ, କିନ୍ତୁ ଆମର ରାଜ୍ୟ ସରକାର କି କେନ୍ଦ୍ର ସରକାର ଆମ କଥା ଶୁଣୁନାହାନ୍ତି। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର କି ରାଜ୍ୟ ସରକାର ଯଦି ଆମର କଥା ନ ଶୁଣନ୍ତି, ତାହେଲେ ଅଙ୍ଗନବାଡ଼ି ମାନେ ରାଜରାସ୍ତାକୁ ଓହ୍ଲିବାକୁ ତିଳେ ମାତ୍ର ସନ୍ଦେହ କରିବେ ନାହିଁ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ ୱାର୍କର୍ସ ଆସୋସିଏସନର ବିଭିନ୍ନ ଦାବି ଦୀର୍ଘ ଦିନ ହେଲା ସରକାରଙ୍କ ପାଖେ ଦାବି କରି ଆସୁଥିଲେ ମଧ୍ୟ ସରକାର ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇକି ରାଜ୍ୟ ସରକାରଙ୍କୁ ଦାବି ଜଣାଇବା ପାଇଁ, କେନ୍ଦ୍ର ସରକାରଙ୍କୁ ଦାବି ଜଣାଇବା ପାଇଁ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର କେନ୍ଦ୍ର ସରକାର ଏବଂ ମାନ୍ୟବର ରାଜ୍ୟ ସରକାର ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି 9 ଦଫା ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। କାରଣ ଦୀର୍ଘ 24 ବର୍ଷ ସ୍ଥାୟୀ ସରକାର ସମୟରେ ଆମକୁ ଅଣଦେଖା କରାଯାଇଥିଲା, ଆମ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଅଣଦେଖା କରାଯାଇଥିଲା। ବର୍ତ୍ତମାନ ଲୋକଙ୍କ ସରକାର କହୁଥିବା ସରକାର ମୋହନ ସରକାର ଅଛନ୍ତି ଏବଂ ଡବଲ ଇଞ୍ଜିନ ସରକାର ଥିବା ଦୃଷ୍ଟିରୁ ତାଙ୍କୁ ଭରସା କରି ଆମେ ବିଭିନ୍ନ ଦାବି ଜଣାଇଥିଲୁ। ଆଉ ସିଏ ମଧ୍ୟ ଇଲେକ୍ସନ ପୂର୍ବରୁ ଆମକୁ କିଛି ପ୍ରତି ମୁଖ୍ୟତଃ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ଯେଉଁ 6 6 ମାସକୁ ଥରେ ଦରମା ଦେଉଛନ୍ତି, ତାକୁ ତୁରନ୍ତ ବନ୍ଦ କରି ପ୍ରତ୍ୟେକ ମାସରେ ଦରମା ଦେବା ଏବଂ ଅଣ୍ଡା ଯେଉଁ ରେଟ୍ ବଢ଼େଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି, ତାକୁ ତୁରନ୍ତ ପ୍ରଦାନ କରିବା। ଏଇଭଳିଆ ବିଭିନ୍ନ 9 ଗୋଟି ଦାବି ନେଇକି ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ ଧାରଣା ଦେଇଛୁ।
ରାୟଗଡ଼ାରୁ ପ୍ରସାଦ ଲିମା ଏବଂ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।